हमेशा पूरा ये शेर का ही लगता है।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ ବାଁସଡ଼ା ପୋଲ ଆମ ଅଞ୍ଚଳରେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯାଉଛୁ the biggest festival of Odisha, ତ ମତୁ ଯାଇକି ଆପଣମାନଙ୍କୁ ଆଜି ପୁରା କେରକେରା ଭିଡ଼ିଓ ହେବ। ଆପଣମାନେ ଯାଇକି ପୁରା ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆମେ ଯାଇକି ସେଠି ଭିଡ଼ିଓରେ ଆପଣମାନଙ୍କୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବୁ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନ କରିକି ଆମେ ଯିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ପ୍ୟାରା କମେଣ୍ଟ ଦେଇଦିଅନ୍ତୁ ଆଉ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆମେ ବର୍ତ୍ତମାନ ବାହାରିଛୁ, ଏ 5-6 ଜଣ ସାଙ୍ଗସାଥି ସମସ୍ତେ ବାହାରିଛୁ ବର୍ତ୍ତମାନ। ତ ଦେଖିପାରୁଥିବେ ସେପଟରେ ଆମର ଟ୍ରେନ୍ ଲାଇନ୍ ଆଉ ଏଇଟା ହେଉଛି ଆମର ମନ୍ତେଇ ନଈ। ଏଇଟା ମନ୍ତେଇ ନଈ ପାର ହେଇକି ବର୍ତ୍ତମାନ ଆମେ ସେଇଠି ଦେଖିପାରୁଥିବେ ମାଛ ଧରା ଚାଲିଛି। ଟିକେ ଜୁମ୍ କରିଦିଅ କ୍ୟାମେରାମ୍ୟାନ୍। ତ ଚାଲନ୍ତୁ, ଆଉ ଡେରି ନ କରିକି ବର୍ତ୍ତମାନ ଯିବା, ଜାଗା ମୁଣ୍ଡରେ ଯାଇକି ଭିଡ଼ିଓ କରୁଛେ। ଶୁଣ ଟିକେ। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସବୁ ବର୍ତ୍ତମାନ ସାଜସଜା ଚାଲିଛି। ଏଇଟା କ'ଣ? ଏଇଟା ରଞ୍ଜିତ ଟାଇଗର। ଦେଖିପାରୁଥିବେ ପୁରା ବୋବାଲିଆ ଭାବରେ ସାଜସଜା କରୁଛି ବର୍ତ୍ତମାନ। ଆଉ ଆଗକୁ ଅଛି ଦେଖିପାରୁଥିବେ ସେପଟରେ। ଏଇଟା କ'ଣ ଜୟ ଭଲେ ନା ଏଇଟା ଅଙ୍କିତ? ତ ଦେଖିପାରୁଥିବେ ଲୋକ ପ୍ରବଳ ଭିଡ଼, ପୁରା ଲୋକ ପ୍ରବଳ ଭିଡ଼ ସବୁଆଡ଼େ ଦେଖିପାରୁଥିବେ।
ହଁ, ଏଠି ଦେଖନ୍ତୁ।
କୁଆଡ଼େ ଗଲା ଆମ ପିଲା କାଇଁ? ଆଁ?
କଟରେ କହିବା ଆଇସ।
କାଉଣ୍ଟର ଏ ପାଖରେ କୋଉଠି? ଏ ପାଖରେ ଆମେ ଜାଣିନୁ। ତ ଏଇଟା ହଉଛି ଡିଜେ ରଞ୍ଜିତ।
ପାଖରୁ ଜୁମ୍ କର।
କହ।
ତ ଦେଖିପାରୁଥିବେ ଏ ଆମର 28 ଇଞ୍ଚ ବେସ୍। ତ ଆପଣମାନେ କେବେ ଦେଖିନଥିବେ, ତ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ହେଲା।
ପୁରା ଜବରଦସ୍ତ।
ଏ ହେଉଛି 28 ଇଞ୍ଚ ବେସ୍। ଏ ହେଉଛି 28 ଇଞ୍ଚ ବେସ୍, ଦେଖିପାରୁଥିବେ ପ୍ରଥମ ଥର ହେଲା।
ପୁରା ବୋବାଲିଆ।
କେହି ଦେଖିନଥିବେ
ପୁରା ବୋବାଲିଆ ଭାବରେ ଆପଣମାନେ ଦେଖିଥିବେ, ଭଦ୍ରକ ରାମନବମୀରେ ଦେଖିଥିବେ। ସେକେଣ୍ଡ ଟାଇମ୍ ଭଦ୍ରକ ରାମନବମୀରେ ଖାଲି ଏଇ ସେଟଅପ୍ଟା ଦେଖିଥିବେ, କିନ୍ତୁ ଏଇଟାକୁ ପୁରା ଦେଖିବେ। ଚାଲ ଚାଲ, ସେଠି ଯିବା ଚାଲ।
ସେଗୁଡ଼ା ବାହାରେ ଅଛି ଆସେ।
ହଁ, ଏଇଟା ସୋ ଆଗରେ ଦେଖିପାରୁଥିବେ କେତେ ଭିଡ଼। ସେପଟରେ କ'ଣ ସେଇଟା ପଙ୍କଜ ନା? ଦେଖନ୍ତୁ କେତେ ଭିଡ଼।
ଏଠି ସାଇଡରେ ବାଣ ଦୋକାନ ଅଛି।
ତ ଫାଇନାଲି ଆମେ ସବୁ ବର୍ତ୍ତମାନ ଚାଲି ଚାଲି ଚାଲୁଛୁ। ଦେଖିପାରୁଥିବେ କେତେ ଲୋକ ଭିଡ଼। ଇଏ ହଉଛି ଚାନ୍ଦବାଲି ଆଉ ଭଦ୍ରକ ମେନ୍ ରୋଡ ନା? ଚାନ୍ଦବାଲି ଭଦ୍ରକ, ଇଏ ହଉଛି ମେନ୍ ରୋଡ। ଦେଖିପାରୁଥିବେ ସେ ରୋଡ ଉପରେ ପୁରା ମତୁ ବଜାର ଉପରୁ ଆଉ ଦିଗଛିଆ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ଲାଗିଛି। ପୁରା କେରକେରା ହବ ଆଜି ଭିଡ଼ିଓରେ। ଠିକ ଅଛି, ସମସ୍ତେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଭାଇ ଚାଲନ୍ତୁ ଦେଖିବା, ଏଇଠି ଗୋଟେ ଅଛି କ'ଣ ଦେଖିବା। ଆଉ ଦେଖନ୍ତୁ, ଯୋଉମାନେ ଭାଇ 3-4 ଦିନ ହେଲା ଆସିକି ଅଛି, ସେମାନେ କେମିତି ସେଠି ରେଷ୍ଟ ନେଉଛନ୍ତି ଦେଖନ୍ତୁ ବିଲ ମଝିରେ। କଣ ଏବେ ଏଇଟା ତ ସାର୍ଜନ ବୋଧେ ରେ, ଏଇଟା ସାର୍ଜନ ନା? ତ ଭାଇ ଏଇଠି ସାର୍ଜନ ଅଛି, ଚାଲନ୍ତୁ ଦେଖିବା ବର୍ତ୍ତମାନ। ଭାଇ ପୁରା କେରକେରା। ଦେଖନ୍ତୁ ବାସ୍।
ହେଲା।
ଡିଜେ ସାର୍ଜନ, ସାର୍ଜନ ଦେଖିପାରୁଥିବେ, ତା ସେଟଅପ୍ ପୁରା ବୋବାଲିଆ ହେଇଛି ନା। ପୁରା ପେଟ୍ରୋଲ ପମ୍ପରେ ଆଜି ବନ୍ଦ, ପେଟ୍ରୋଲ ପମ୍ପ ପୁରା ଲୋକ ଭର୍ତ୍ତି। ଭାଇ, ସାର୍ଜନ ଦେଖିପାରୁଥିବେ, ସାର୍ଜନ ଏଠି ବହୁତ ବଡ଼ ସେଟଅପ୍ ଧରିକି ବସିଛି ପୁରା। ଓ ପୁରା ମାନେ ବହୁ ଅପେକ୍ଷା କରି କରି ବହୁ ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ଦେଖିପାରୁଥିବେ ସାର୍ଜନ ସେଟଅପ୍ କେମିତି ବନ୍ଧା ହେଇଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ମତ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ସାର୍ଜନ ଅଛି, ରାସ୍ତାକୁ ବର୍ତ୍ତମାନ ବାହାରିନି। ପୁରା ଅଲଗା ପ୍ରକାର ଦେଖନ୍ତୁ। ଏଇ ବା ସାର୍ଜନ।
ସାର୍ଜନ କାଇଁ?
ଆଁ? ତ ଭାଇ, ସାର୍ଜନ ବର୍ତ୍ତମାନ ସାଉଣ୍ଡ ଟେଷ୍ଟ କରୁଛି ଭାଇ, ଦେଖିପାରୁଥିବେ।
नमस्ते दोस्तों, तो कैसे? बहुत ही अच्छे होंगे। मैं आपका
हटा दो, जरा मुखड़ा दिखा दो।
Attention everyone. DJ Sarson is taking over. Get ready for a massive blast. And DJ Sidoy is always fire. Be careful, all audience.
पर्दा हटा दो, जरा मुखड़ा दिखा दो। हम प्यार करने वाले हैं, कोई गैर नहीं। अरे हम तुम पे मरने वाले हैं, कोई गैर नहीं।
DJ Sidoy Remix Salboni से।
एक सूरत प्यारी, ऊपर से गुस्से की लाली, बचना है दिल आज है कोई बिजली गिरने वाली।
गिरी तो तुम्ही गिरेगी, जब प्यार करने वाले तेरी खैर नहीं। अरे हम पे मरने वाले तेरी खैर।
नमस्ते दोस्तों, तो कैसे हैं आप लोग? उम्मीद करता हूं कि आप बहुत ही अच्छे होंगे। ये मैं सार्जेंट डीजे झारखंड आप सभी को बेस और क्वालिटी की अद्भुत दुनिया में ले चलता हूं। बस आप शांति व्यवस्था बनाए रखिए। धन्यवाद, धन्यवाद।
Music by Rabi.
आप सबकी डिमांड थी, इसलिए मुझे आना पड़ा। केवल आपके प्यार ने ही सार्जेंट डीजे को वो नाम और पहचान दिया है जिसकी बराबरी कोई नहीं कर सकता। आपने इस छोटे से नाम को एक ब्रांड बनाया और आपका ये किंग हमेशा आपका आभारी रहेगा। तो आइए, मैं आप सभी को अपने भयंकर बेस से रूबरू करवाता हूं।
କଣ ହେଲା କୁହ? ପୁରା ଖତରନାକ। ପୁରା ଖତରନାକ ନା?
ଯେଉଁ ଭଗବାନଙ୍କ ନାମରେ ଦୁନିଆ ଆରମ୍ଭ ହୁଏ, ଯେଉଁଠାରେ ଭକ୍ତି ରହିଥାଏ, ଯେଉଁଠି ଶାନ୍ତି ଓ ପ୍ରେମର ବର୍ଷା ହୁଏ।
ଭାଇ, କେତେଟା ଡ୍ରୋନ୍ ଦେଖନ୍ତୁ ଉପରେ ଉଡୁଛି।
ନାଥ, ସୃଷ୍ଟିର ସ୍ଥିତିକାରକ, ଭକ୍ତଙ୍କ ଭାଗ୍ୟ ଲେଖାଇଥିବା ଜଗତର ନାଥ ଜଗନ୍ନାଥଙ୍କୁ ଶତ ଶତ ପ୍ରଣାମ।
ଭାଇ, ଦେଖିପାରୁଥିବେ କେମିତି ଭିଡ଼ ଦିନରେ। ଦିନ ବର୍ତ୍ତମାନ ସମୟ 5ଟା ବାଜିନି, 4:30 ହେଇଛି ବର୍ତ୍ତମାନ। ଦେଖିପାରୁଥିବେ କେମିତି ଭିଡ଼। ଆଉ ଦେଖନ୍ତୁ, ବର୍ତ୍ତମାନ ସାର୍ଜନ ଏଇଠି ସାଉଣ୍ଡ ଟେଷ୍ଟ କରୁଥିଲା। ସାଉଣ୍ଡ ଟେଷ୍ଟ କରିସାରିକି ସେ ବର୍ତ୍ତମାନ ବାହାରିବ। ଦେଖିପାରୁଥିବେ କିଭଳି ଭାବରେ ଭିଡ଼।
थोड़ा बाहर जाइए। हमारे ଆମ ପିଲାକୁ ଟିକେ ଅନୁରୋଧ କରୁଛି, ସମସ୍ତେ ଟିକେ ଲାଇନ ଉପରେ ଠିଆ ହେଇକି ପିଲା ଘୋଡ଼ାନ୍ତୁ।
ପ୍ରବଳ ଭିଡ଼।
ଟିକେ ଘୋଡ଼ାନ୍ତୁ, ପିଲା ଘୋଡ଼ାନ୍ତୁ।
ପ୍ରବଳ ଭିଡ଼। ଦେଖିପାରୁଥିବେ, ସାର୍ଜନ ଏଇଠି ଅଛି।
ତ ଭାଇ, ପ୍ଲିଜ ତମ ବନ୍ଦ କରିବା, ବନ୍ଦ ହେଇଯିବ ଡିଜେ।
ସାଉଣ୍ଡ ଟେଷ୍ଟିଂ ଭିଡ଼ିଓ ଏଇଠି ବର୍ତ୍ତମାନ
ଆଗକୁ ଯାଆନ୍ତୁ।
ଆଉ ସେ ବର୍ତ୍ତମାନ ବାହାରିବ ରାସ୍ତାକୁ, ରୋଡ ଶୋ ପାଇଁ ପ୍ରସ୍ତୁତ ହେଇଗଲାଣି।
ରାସ୍ତାରେ ଯୋଉ ଭାଇମାନେ ଠିଆ ରାସ୍ତା ଟିକେ ଖାଲି କରିଦିଅ।
ଆଉ ଦେଖିପାରୁଥିବେ ଗୋଟେ ଫୋର୍ ହ୍ୱିଲର। ଇଏ ଫୋର୍ ହ୍ୱିଲର ବାହାରୁଛି।
ରିକ୍ୱେଷ୍ଟ କରାହଉଛି।
ଚାଲ ଚାଲ, ପଳେଇ ଚାଲ ସିଧା।
ତାକୁ ଖରାପ କରିବାକୁ ଦିଅନ୍ତୁନି ଭାଇ। ଦୟା କରିକି ଆପଣମାନେ ରାସ୍ତା ଛାଡ଼ନ୍ତୁ, ଲୋକଙ୍କୁ ଯିବା ଆସିବାକୁ ଦିଅନ୍ତୁ। ସେ ବ୍ୟାରିକେଡ ଉପରେ କେହି ଠିଆ ହୁଅନ୍ତୁନି। ଆମ ପିଲା ଯିଏ ଅଛନ୍ତି, ପିଲାମାନଙ୍କୁ ଟିକେ ସାଇଡ କରନ୍ତୁ।
ସାର୍ଜନ ବର୍ତ୍ତମାନ ବାହାରିବ।
ଆମ କମିଟି ପିଲା ଯୋଉ ଭାଇମାନେ ଅଛନ୍ତି, ଟିକେ ପିଲାଙ୍କୁ ସାଇଡ କରନ୍ତୁ। ଡିଜେ ବାଜି ପାରିବନି, ଆପଣ ସାଇଡ ହୁଅନ୍ତୁ। ସାର୍ଜନକୁ ଏନ୍ଜୟ କରିବେ, ଆମେ ରାସ୍ତାକୁ ଉଠିଲେ ଏନ୍ଜୟ କରନ୍ତୁ। ପ୍ଲିଜ ଟିକେ ଭିଡ଼ ଜମାନ୍ତୁନି।
କାର କେମିତି ଫସିକି ରହିଛି ୟା ଭିତରେ।
ଭିଡ଼ ଜମାନ୍ତୁନି ଭାଇ କଣ?
ମାନେ ଏତେ ଭିଡ଼, ଏତେ ଭିଡ଼ ଭିତରେ ଭାଇ ବାହାରିବା ମୁସ୍କିଲ। ଭାଇ, ଅସମ୍ଭବ ଭିଡ଼ ଭାଇ, ପୁରା ଖଚାଖଚ ଭିଡ଼ ଭାଇ, ଅସମ୍ଭବ।
ପଙ୍କଜ ଭାଇ, ଓ ପଙ୍କଜ ଭାଇ, ଧନିଆ ଟିକେ ସାଉଣ୍ଡ ବନ୍ଦ କରିଦବୁ କି?
ଖଚାଖଚ ଭିଡ଼।
ହ୍ୟାଲୋ ପଙ୍କଜ ଡିଜେ।
ବର୍ତ୍ତମାନ ପଙ୍କଜ ଡିଜେକୁ ରିକ୍ୱେଷ୍ଟ କରାଯାଉଛି।
ଓ ପଙ୍କଜ ଡିଜେ ଟିକେ।
ରାସ୍ତା ଏତେ ଭିଡ଼ ହେଇଗଲାଣି ଯେ ଗାଡ଼ି ଗୁଡ଼ାକ ଦେଖନ୍ତୁ ବାହାରି। ଭାଇ, ଦେଖନ୍ତୁ ଲୋକ କୋଉ ଭଳି ଭାବରେ। ଏଠି ଗୋଟେ ମଝିରେ ଗ୍ୟାସ୍ ଗାଡ଼ିଟା ଫସି ଯାଇଛି, ଆଉ ବାହାରି ପାରୁନି। ଯାହାଫଳରେ ଦେଖନ୍ତୁ କେତେ ଲୋକ ଭିଡ଼ ହେଇଯାଇଛି ସବୁଆଡ଼େ, ଆଉ ପୁରା ରାସ୍ତା ନାହିଁ ଆଉ ଜମା। ଚାଲ ଚାଲ। ଭାଇ, ଦେଖିପାରୁଥିବେ ପୁରା ଖଚାଖଚ ଭିଡ଼, ପୁରା ବୋବାଲିଆ ଭାବରେ ସେଇଠି, ମାନେ ଏତେ ଜୋର ଭିଡ଼ ହେଇଛି, ଦେଖିପାରୁଥିବେ।
ତାକୁ ପାସ୍ କରି ଦିଅନ୍ତୁ।
ଭାଇ ଦେଖନ୍ତୁ, ଡିଜେ ପଙ୍କଜ।
ଗ୍ୟାସ ଗାଡି ଗୋଟେ ଆଗରେ ଅଛି, ତାକୁ ପାସ୍ କରେଇ ଦିଅନ୍ତୁ।
ଭାଇ, ପୁରା ଅଲଗା ପ୍ରକାର।
ତା ପାଇଁ ବହୁତ ଲୋକ ଜାମ୍ ହେଇଯାଇଛନ୍ତି।
ଅଲଗା ପ୍ରକାର ଦେଖିପାରୁଥିବେ ଭିଡ଼।
ବହୁତ ଲୋକ ଜାମ୍ ହେଇଯାଇଛନ୍ତି। ଗ୍ୟାସ ଗାଡିଟା ପାସ୍ କରେଇ ଦିଅନ୍ତୁ ଯଥାଶୀଘ୍ର।
ଦେଖନ୍ତୁ, ପୁରା ବୋବାଲିଆ ହେଇଛି ନା?
ଯଥାଶୀଘ୍ର ଟିକେ କ୍ଲିୟର କରିଦିଅନ୍ତୁ। କମିଟି ଭାଇମାନଙ୍କୁ ଅନୁରୋଧ କରାଯାଉଛି, କ୍ଲିୟର କରିଦିଅନ୍ତୁ।
ଦେଖନ୍ତୁ କେତେ ଭିଡ଼ ହେଇଛି। ଆରେ ଜଗା, ଏଇଟା କଣ ଡିଜେ ପଙ୍କଜ ନା?
ଇଏ ଦେଖିପାରୁଥିବେ ଆମର ଡିଜେ ପଙ୍କଜ। ତ ୟାର ଅଛି 28 ଇଞ୍ଚ ବେସ୍।
ସବୁ ୟାର 28 ଇଞ୍ଚ।
18ଠୁ 28। ତ ଆପଣମାନେ କେବେ ଦେଖିନଥିବେ।
କେତେ? ସବୁ 18 ଇଞ୍ଚ ବେସ୍। ଦେଖିପାରୁଥିବେ ଏପଟରେ କେତେ ଗାଡି, ଆଉ ଉପରେ ଦେଖିପାରୁଥିବେ କେତେ କେତେ ସାରା ଡ୍ରୋନ୍ ଉଡୁଛି। ଦେଖନ୍ତୁ, କିଛି ଡିଜେ ପଙ୍କଜର ସେଟଅପ୍ ଏଇଭଳି। ଓଏ ଜଗା, ଦେଖନ୍ତୁ ସେପଟରେ କେତେ ଭିଡ଼ ଚାଲିଛି।
ଦେଖ।
ତ ଦେଖନ୍ତୁ ପୁରା, ଆଉ ଗାଡି ଦେଖିପାରୁଥିବେ ପଛେଇ ପଛେଇକି ଗାଡି ଆସୁଛି, ଠିକ ଅଛି?
ଦେଖ।
ଏ ଆଗେଇକି ଗାଡି ଆସିବାର ଚାନ୍ସ ନାହିଁ, ତେଣୁକରି ପଛେଇ ପଛେଇ ଗାଡି ଆସୁଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସ୍ମାଇଲରେ ବର୍ତ୍ତମାନ ଲୋଡ ହେଇଛି ସ୍ମାଇଲ ଗ୍ରୁପରେ ଡିଜେ ପଙ୍କଜ। ଡିଜେ ପଙ୍କଜ ଦେଖିପାରୁଥିବେ, ଏଇଭଳି ଭାବରେ ସେଟଅପ୍ ଅଛି। ଆଉ ସ୍ମାଇଲ ଗାଡିରେ
ଟିକେ ଛାଡି ଦିଅନ୍ତୁ, ବାଟ ଛାଡି ଦିଅନ୍ତୁ। ସେ ଗ୍ୟାସ ଗାଡି ଟିକେ ବାଟ ଛାଡି ଦିଅନ୍ତୁ।
ଦେଖନ୍ତୁ କୋଉ ଭଳି ଭାବରେ ଡିଜେ ଗାଡି, ସେ ଗାଡି ସବୁ ଆଗେଇକି ଯିବ, ଇଏ ଗାଡି କିନ୍ତୁ ପଛେଇକି ଯିବ। ଭାଇ, ଭାରି ବହୁତ ରିସ୍କ କାମ, ଠିକ ଅଛି? ପୁରା ବୋବାଲିଆ ବେସ୍, ଗାଡି ଟୋଟାଲ ଆଗେଇକି ଯିବାର ନାହିଁ, ପୁରା ସବୁ ଗାଡି ପଛେଇ ପଛେଇକି ଯିବ, ହେଲା କି? ଦେଖନ୍ତୁ, ବର୍ତ୍ତମାନ ଆମର ପାର୍ଟି ଆସୁଛି।
ତ ଦେଖିପାରୁଥିବେ, ଏ ହଉଛି ଡିଜେ ପଙ୍କଜ। ତ ଜାଇଫର ମେସିନ୍ ଅଛି, ୟାର ରେକ୍ ପାଇଁ ଅଛି ଆଉ ଯା। ତ କେମିତି କଣ ବଜଉଛି ତ ରାତିରେ ଦେଖିବା।
ପୁରା ବର୍ତ୍ତମାନ ଇଏ ବଜଉଥିଲା, ରାସ୍ତା ଭିଡ ଯୋଗୁରୁ ଟିକେ ଦେଖିପାରୁଥିବେ ତା ଡିଜିଟା ଏଇଠି ଅଛି, ଦିଟା ଡିଜେ ଅଛି ଦିଟା ଗାଡିରେ।
ତ ଡିଜିଟା କେତେ ବଡ ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ ତ ଆମ ୱେଷ୍ଟ ବେଙ୍ଗଲ କି ପାୱାର ମ୍ୟୁଜିକ ଅଛି। ତ ଚାଲନ୍ତୁ ଦେଖିବା ପାୱାର ମ୍ୟୁଜିକ କଣ କରୁଛି।
ପାୱାର ମ୍ୟୁଜିକ। ତ ଚାଲନ୍ତୁ ଯିବା ପାୱାର ମ୍ୟୁଜିକ ପାଖରେ, ପୁରା ବୋବାଲ କରିବା। ତ ଏଇ ପଙ୍କଜ ବର୍ତ୍ତମାନ ସାଉଣ୍ଡ ଟେଷ୍ଟ କରୁଥିଲା, ଗାଡି ରାସ୍ତା ଭିଡ ଯେହେତୁ ବନ୍ଦ କରିଦେଇଛି। ତ ଚାଲନ୍ତୁ ଆଗକୁ ଯାଇକି ପାୱାର ମ୍ୟୁଜିକ ଆମର କଣ କରୁଛି ଦେଖିବା, ଠିକ ଅଛି?
ତ ୱେଷ୍ଟ ବେଙ୍ଗଲ କିଙ୍ଗ ଆମର।
ୱେଷ୍ଟ ବେଙ୍ଗଲ କିଙ୍ଗ ପାୱାର ମ୍ୟୁଜିକ ଦେଖିପାରୁଥିବେ, ଲୋକ ମାନେ ଅସମ୍ଭବ ଲୋକ। ସୋ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ power music, West Bengal king of power music, ତ ଡିଜେ ପାୱାର ପାଖରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆସିକି।
ହଁ, ତ ଆସନ୍ତୁ କଣ କରୁଛି ଦେଖିବା।
ତ ଦେଖନ୍ତୁ କୋଉ ଭଳି ଭାବରେ ଭିଡ଼ ଆଉ ବେସ୍ ମାରୁଛି କୋଉ ଭଳିଆ, ଲୋକ ସବୁ ଛିନଛତ୍ର ହେଇଯାଉଛି। ବେସ୍ ମାନେ ଖତରନାକ ବେସ୍ ମାରୁଛି ଭାଇ ପାୱାର ମ୍ୟୁଜିକ, ହେଲା। ଆଉ ଦେଖନ୍ତୁ ତା ସାମ୍ନାରେ କେହି ଲୋକ ଠିଆ ହେଇପାରୁନାହାନ୍ତି। ଇଏ ହଉଛି ପାୱାରର ପାୱାର। ତ ଭାଇମାନେ ଦେଖିପାରୁଥିବେ, ଇଏ ହଉଛି ପାୱାରର ପାୱାର, ପୁରା ଫୁଲ ବୋବାଲ କରିକି ପୁରା ବର୍ତ୍ତମାନ। ତ ବର୍ତ୍ତମାନ ଲେଜର ଲାଗିଛି, ଦେଖିପାରୁଥିବେ ସେଇଟା ଲେଜର ନା। ଦେଖିପାରୁଥିବେ ଲେଜର ଲାଗିଛି। ପୁରା ବୋବାଲିଆ ସାଉଣ୍ଡ, ପୁରା ବୋବାଲିଆ ସାଉଣ୍ଡ ସହିତ ପାୱାର ମ୍ୟୁଜିକର ପାୱାର ଆପଣମାନେ ଦେଖିପାରୁଥିବେ। ଆଉ ପାୱାର ମ୍ୟୁଜିକ ସେନ୍ସର ଲଗେଇଛି, ତେଣୁକରି
DJ Rolex from Baheri se.
ସେଇଟା ସେନ୍ସର ଲାଗିଛି ନା, ଲେଜର ନା ଲେଜର। ଭାଇ ଦେଖିପାରୁଥିବେ ଲେଜର ଲାଇଟ୍ ଦେଖନ୍ତୁ। ଭାଇ ପୁରା ଅଲଗା ପ୍ରକାର ପାୱାରର ପାୱାର ଦେଖିପାରୁଥିବେ, ହେଲା। ବେଙ୍ଗଲ କିଙ୍ଗ ଆପଣମାନେ ତ ଏତିକି ବଡ଼ ସେଟଅପ୍ କେବେ ଦେଖିନଥିବେ, ଠିକ ଅଛି? ପୁରା ଅଲଗା ପ୍ରକାର।
Power Music present Purushottampur से SD Remix CK Road से। Purushottampur से।
जंगल में कितने भी शेर पैदा हो जाए, लेकिन किंग हमेशा पावरफुल शेर ही होता है। एक सच्चे किंग की कहानी तब तक खत्म नहीं होती जब तक किंग जीत नहीं जाता। जंगल में कितने भी शेर पैदा हो जाए, लेकिन राज हमेशा पूरा में शेर का ही रहता है।
Shushohan